ଆମ ପେଟକୁ ନାତ ମାରି ଆମେ 3 ଦିନ ହେଲାଣି ଷ୍ଟ୍ରାଇକ୍ କଲାଣୁ, କିନ୍ତୁ ଆମର କଥା କେହି ବି ଶୁଣୁନାହାନ୍ତି। ଆମକୁ ଚେତାବନୀ ଦିଆଯାଉଛି, ତମକୁ ଯଦି ପୋଷଉଛି ଚଲାଅ, ନ ପୋଷଉଛି ଗାଡି ଘରେ ଥୋଇଦିଅ। ଧମକ ବି ମଧ୍ୟ ଦିଆଯାଉଛି।
ଆପଣ ଏବେ କଣ କରିବେ?
ଆମେ ଏବେ କିଛି କରିବୁ ନାହିଁ ଆଜ୍ଞା। ଟୋଟାଲ ପିଏମଜି ମାଷ୍ଟର କ୍ୟାଣ୍ଟିନ ଗାଡି ଥୋଇଦବୁ, ଆମେ ଘରକୁ ପଳେଇବୁ।
ଆମେ ଯୋଉ ସରକାରକୁ ବିଶ୍ୱାସ କରିଥିଲୁ, ସରକାର ଆମକୁ ଓଡ଼ିଆ ଅସ୍ମିତା କହି ଆସିଥିଲେ। ସରକାର ପାଦ ଥାଇବାର ପ୍ରଥମ ମୂଳ ପାଦ ହେଉଛି ଡ୍ରାଇଭର। ଆଜି ମୁଁ ଭାବୁଛି ପରିବହନ ବିଭାଗ, ଆମ ସରକାର, ବାହାର କମ୍ପାନୀ ଭିତରେ କିଛି ଇଲୁ ଇଲୁ ସମ୍ପର୍କ ଅଛି। ସେଥିପାଇଁ ଆମେ 3 ଦିନ ହେଲା ରାଜରାସ୍ତାରେ ବସିଲା ପରେ ବି ଆମର କୌଣସି କଥା
ରାଜଧାନୀରେ ସ୍ମାର୍ଟ ସିଟି ଅନଲାଇନ ଅଟୋବାଲାଙ୍କର ଆଜି ହେଉଛି ତୃତୀୟ ଦିନରେ ପହଞ୍ଚିଲାଣି। ଏଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି, ବିଦେଶୀ ଅନଲାଇନ ଯୋଉ ଅଟୋ କମ୍ପାନୀ ରହିଛନ୍ତି, ଓଲା, ଉବେର, ରାପିଡୋ, ତାଙ୍କ ଉପରେ ଜୁଲୁମ କରୁଛି। ଯେତେବେଳେ ଯାତ୍ରୀଟିଏ କୌଣସି ବୁକିଂ କରୁଛି, ଧାର୍ଯ୍ୟ ଟଙ୍କା ଠାରୁ କମ ମିଳୁଛି, ଯାହା ଫଳରେ ସେମାନଙ୍କର ଇଏମଆଇ ଦବା, ପରିବାର ଚଳାଇବା କଷ୍ଟ ହେଉଛି। ସେଥିପାଇଁ 3 ଦିନ ହେଲାଣି ରାଜଧାନୀରେ ଅଖ ଚକ ବନ୍ଦ କରିଛନ୍ତି ଅନଲାଇନ ଅଟୋ ଡ୍ରାଇଭର ଭାଇମାନେ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଲୋୟର ପିଏମଜିର ଚିତ୍ର, ଯେଉଁଥିରେ କି ବର୍ତ୍ତମାନ ହଜାର ହଜାର ଅଟୋ ଗୁଡ଼ିକ ଥୁଆ ହେଇଛି ଏବଂ ଡ୍ରାଇଭର ଭାଇମାନେ ରହିଛନ୍ତି। ସିଏ ଗୋଟିଏ କଥା କହୁଛନ୍ତି, ବିଦେଶୀ କମ୍ପାନୀ ମୁଣ୍ଡ ନୁଆଇବ। ଏଥିପାଇଁ ମୁଣ୍ଡ ନୁଆଇବ, ଯେଉଁ ଧାର୍ଯ୍ୟ ଟଙ୍କା ରଖୁଛି, ସେ ଧାର୍ଯ୍ୟ ଟଙ୍କା ଡ୍ରାଇଭରଙ୍କର ପରିବାର ପୋଷିବା ଅସମ୍ଭବ ହଉଛି। ସେମାନେ ଗାଡ଼ିର ଇଏମଆଇ ଦେବେ କେମିତି? ପ୍ରତିକ୍ରିୟା ନେବା। ଭାଇ, 3 ଦିନ ହେଲାଣି ଆପଣମାନେ ଗୋଟିଏ କଥା କହୁଛନ୍ତି ଯେ ଧାର୍ଯ୍ୟ ଟଙ୍କା ବଢ଼ାଯାଉ। ଯୋଉ ଯାତ୍ରୀଟିଏ ଯେତେବେଳେ ଅନଲାଇନ ସେବା ବୁକିଂ କରୁଛି, ଆପଣଙ୍କୁ ଟଙ୍କା କମ ପଡୁଛି, ଆପଣ ଇଏମଆଇ ଦଉଛନ୍ତି, ପରିବାର ପ୍ରତିପୋଷଣ କରୁଛନ୍ତି। 3 ଦିନ ହେଲାଣି କୌଣସି ସେବା ଆପଣଙ୍କୁ ପ୍ରଶାସନ ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି?
ଆଜିକି 3 ଦିନ ହେଲାଣି ଆମର ଷ୍ଟ୍ରାଇକ୍। ଆମ ପେଟ ପାଟଣାକୁ ନାତ ମାରିକି ଆମ ଭାଇମାନେ ଷ୍ଟ୍ରାଇକ୍ କରୁଛନ୍ତି, କାରଣ ଏଇ ଓଲା ଉବର କମ୍ପାନୀ ଯେଉଁମାନେ ଜୁଲୁମ କରୁଛନ୍ତି, କଷ୍ଟମରକୁ ଗୋଟେ ରେଟ୍ ଦେଖାଉଛି ଆଉ କଷ୍ଟମର ଡ୍ରାଇଭରକୁ ଗୋଟେ ରେଟ୍ ଦେଖାଉଛି। ଆମର ଗୋଟିଏ ଦାବି, ଆମକୁ ଯେଉଁ ରେଟ୍ ଦେଖାଉଛି ସେଇଟା କଷ୍ଟମରକୁ ଦେଖେଇବା ଦରକାର, ଆଉ କିଛି ଟଙ୍କା ଆମର ବଢ଼ିବା ଦରକାର, ଯାହାକି ଫଳରେ ଓଲା ଉବର କମ୍ପାନୀ ବାଲା ଆମ କଥାକୁ ଟୋଟାଲ ଉପରେ ଶୁଣୁନାହାନ୍ତି। ଆଉ ଟୋଟାଲ ଗଭର୍ଣ୍ଣମେଣ୍ଟକୁ ପଇସା ଖାଇ, ଟୋଟାଲ ଗଭର୍ଣ୍ଣମେଣ୍ଟ ପଇସା ଖାଇ ନିହାତି ଭାବରେ ଏଇଟା ଗୋଟେ ଜୁଲୁମ ସାଜିଛି। ଆଜିକା ଡେଟ୍ରେ ଆମେ ଅଟୋ ଡ୍ରାଇଭର ଯେତେ ଅଛୁ, ଆମ ପେଟକୁ ନାତ ମାରି ଆମେ 3 ଦିନ ହେଲାଣି ଷ୍ଟ୍ରାଇକ୍ କଲାଣୁ, କିନ୍ତୁ ଆମର କଥା କେହି ବି ଶୁଣୁନାହାନ୍ତି। ଆମକୁ ଚେତାବନୀ ଦିଆଯାଉଛି, ତମକୁ ଯଦି ପୋଷଉଛି ଚଲାଅ, ନ ପୋଷଉଛି ଗାଡ଼ି ଘରେ ଥୋଇଦିଅ। ଧମକ ବି ମଧ୍ୟ ଦିଆଯାଉଛି।
ଆପଣ ଏବେ କଣ କରିବେ?
ଆମେ ଏବେ କିଛି କରିବୁ ନାହିଁ ଆଜ୍ଞା। ଟୋଟାଲ ପିଏମଜି ମାଷ୍ଟର କ୍ୟାଣ୍ଟିନ ଗାଡ଼ି ଥୋଇଦବୁ, ଆମେ ଘରକୁ ପଳେଇବୁ।
ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ 3 ଦିନ ହେଲାଣି ଆପଣ ଗାଡି ଚଲଉନାହାନ୍ତି, ପରିବାର ଚଳେଇବେ ସେପଟେ କେମିତି, ଏପଟେ ଟଙ୍କା ଇନକମ କରିବେ କେମିତି? ତା ପ୍ରତିବାଦ ଆପଣ କରୁଛନ୍ତି, ପ୍ରଶାସନ କିମ୍ବା ଯୋଉ ଘରୋଇ କମ୍ପାନୀ ରହିଛି ସେ ଆପଣଙ୍କ ସହିତ ଆଲୋଚନା କରୁନାହିଁ?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ ବସ୍ ଭଡା ବଢଉଛି। ଏ ଓଲା, ଉବେର, ରାପିଡୋ ଓଡ଼ିଶା ଯାତ୍ରୀ କିଏ ଆଣିଛି? ଓଡ଼ିଶାକୁ କିଏ ଆଣିଛି? ଗଭର୍ଣ୍ଣମେଣ୍ଟ ଆଣିଛି, ଓଡ଼ିଶା ସରକାର ଆଣିଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ସରକାର ଯଦି ବସର ତେଲ ବଢିଗଲେ ବଢେଇ ଦଉଛି, ଚାଲେ ଓଲା, ଉବେର, ଯାତ୍ରୀ ଆପକୁ କିଏ ଆଣିଛି? ଆଉ ତାଙ୍କ ପ୍ରତି କାହିଁ ଗଭର୍ଣ୍ଣମେଣ୍ଟ ନଉନାହିଁ ନ୍ୟାୟ? ଆଉ ଗଭର୍ଣ୍ଣମେଣ୍ଟ ନିହାତି ନ୍ୟାୟ ନେବା ଦରକାର। ଆଜିକା ଡେଟ୍ରେ ଯୋଉ ମନମାନି ଚଲେଇଛନ୍ତି ଓଲା, ଉବେର, ରାପିଡୋ, ଯାତ୍ରୀ ଆପ୍, କାହିଁକି ମନମାନି ଚଲେଇବେ? ଏଟା ହଉଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ବାହାର କମ୍ପାନୀ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଆସିଛି। ଓଡ଼ିଶାର ଦାୟିତ୍ୱ ହଉଛି ଆମ ମାନଙ୍କର କଥା ବୁଝିବା ପାଇଁ। ଆଜି ଆମେ କେହି ବୁଝୁନାହାନ୍ତି।
କେହି ବୁଝୁନାହାନ୍ତି। ଆଜ୍ଞା, ଆପଣ ଶହ ଶହ ଅଟୋ ଆଣିଲେଣି ଏଠିକି, ଲୋୟର ପିଏମଜି ପୁରା ଜାମ୍ ହେଇଗଲାଣି, କଣ କରିବେ ଏଠି ଅଟୋ ସବୁ?
ସାର୍ ଦେଖନ୍ତୁ, ଆମେ ପେଟ ପାଟଣା ନେଇ 3 ଦିନ ହେଲା ବସିଲା ପରେ ବି ସରକାର ଆମର କୌଣସି କଥା ଶୁଣୁନାହିଁ। ଆମେ ଯୋଉ ସରକାରକୁ ବିଶ୍ୱାସ କରିଥିଲୁ, ସରକାର ଆମକୁ ଓଡ଼ିଆ ଅସ୍ମିତା କହି ଆସିଥିଲେ। ସରକାର ପାଦ ଥାଇବାର ପ୍ରଥମ ମୂଳ ପାଦ ହେଉଛି ଡ୍ରାଇଭର। ଆଜି ମୁଁ ଭାବୁଛି ପରିବହନ ବିଭାଗ, ଆମ ସରକାର, ବାହାର କମ୍ପାନୀ ଭିତରେ କିଛି ଇଲୁ ଇଲୁ ସମ୍ପର୍କ ଅଛି। ସେଥିପାଇଁ ଆମେ 3 ଦିନ ହେଲା ରାଜରାସ୍ତାରେ ବସିଲା ପରେ ବି ଆମର କୌଣସି କଥା ଆମେ ଅଟୋ ବର୍ତ୍ତମାନ ଥୋଇକିରି ଆମେ ବର୍ତ୍ତମାନ ସରକାର ଯେହେତୁ କହୁଛନ୍ତି ଆମେ ଚାକିରି ଦବୁ, ଆମେ ସେ ମାନେ ପେଟ ପାଟଣା ମାରିବା ପାଇଁ ଚଳିଥିଲୁ, ବିଦେଶ ପଳେଇବୁ, ଚାକିରି ପରେ ସରକାର ଆମର ଭରିବେ କି କଣ କରିବେ ସେ କଥା।
କଣ କରିବେ ଏବେ ଅଟୋ ଗୁଡା ଆଣିଛନ୍ତି?
ଆରେ କିଏ ଭରିବ? କିଏ ଭରିବ? ତାଙ୍କ ମୁହଁକୁ ଯଦି ଭଲରେ ଥିବ, ସେ ଯଦି ଜାଣିପାରୁଥିବେ, ଓଡ଼ିଆ ଅସ୍ମିତା କହୁଥିବେ, ତାହେଲେ ସେ ଆଜି 3 ଦିନ ହେଲେ ବୁଝିନଥାନ୍ତେ।
ଭାଇ, ସରକାରଙ୍କୁ କଣ ନିବେଦନ କରିବେ? ଆପଣଙ୍କର ତ ଧର୍ମଘଟ କଲେଣି, 3 ଦିନ ହେଲାଣି ଆମେ ଦେଖୁଛୁ ଭୁବନେଶ୍ୱର ସବୁ ଏରିଆରେ ଯୋଉ ସ୍ମାର୍ଟ ସିଟି ଅଟୋ ଅନଲାଇନ ଅଟୋ ବାଲା ଭାଇମାନେ ରହିଛନ୍ତି, ଯୋଉମାନେ କି ଯୋଉ ଅନଲାଇନ ସେବାରୁ ସେମାନେ ଇନକମ୍ କରନ୍ତି, ସେମାନଙ୍କ ସେବା ଟୋଟାଲ ବିରୋଧ କରୁଛନ୍ତି। ଯେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ପାଇଁ ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ, ନିବେଦନ କରୁଛୁ, 21ଟି ସଂଗଠନ କରୁଛୁ। ଆଜି ଓଡ଼ିଶା ଅନଲାଇନ ମିଳିତ ମହାମଞ୍ଚ ଆନୁକୂଲ୍ୟରେ ସମସ୍ତ ଡ୍ରାଇଭର ଭାଇମାନେ ଆସିଛୁ। ଯଦି ଦରକାର ପଡ଼େ ଆମର ପିଲା ଛୁଆ ବାପା ମା ସମସ୍ତଙ୍କୁ ନେଇକି ଆସିବୁ। ଏଇ ରାଜରାସ୍ତାରେ ଆମେ ଦେହରେ ପେଟ୍ରୋଲ ଡିଜେଲ ଢାଳି ହେଇକି ନିଜେ ଦାସ ଦେବୁ ବରଂ, କିନ୍ତୁ ଆମର ଦାବି ନ୍ୟାଯ୍ୟ ଦାବି ସରକାର ଯେ ପର୍ଯ୍ୟନ୍ତ ନ ମାନିଛି ଆମେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନରୁ ଧର୍ମଘଟରୁ ଓହରିବୁ ନାହିଁ। ଏବଂ ଆମର ଯେଉଁ ଦାବି ରହିଛି ସରକାର ତମେ ମାନିନିଅ ସହିତ ସମସ୍ତ ଭାଇ ଭଉଣୀମାନେ ଆଜି ପେଟରେ ଓଦା କନା ପକେଇ 3 ଦିନ ହେଲାଣି ଆଜି ଏ ଆନ୍ଦୋଳନ କରୁଛନ୍ତି, ଧର୍ମଘଟ କରନ୍ତି। ସରକାର ତାଙ୍କର ନିଘୋଡ଼ ନିଦରେ ଶୋଇଛନ୍ତି। ଏ ଯୋଉ ବିଦେଶୀ କମ୍ପାନୀ ମାନେ ଟଙ୍କା ଦେଇ ଆଜି ପ୍ରଶାସନ କିଣି ନେଇଯାଇଲି, କିନ୍ତୁ ଆମେ ଏଇଠି ଆଜି ମରୁଛୁ।
ଓକେ, ନିହାତି ଭାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ଅଛୁ ଲୋୟର ପିଏମଜିରେ ଏବଂ ଲୋୟର ପିଏମଜିରେ ଦେଖିଥିବେ ଗୋଟେ ଲମ୍ବା ଲାଇନ ଲାଗିଲେ। ଅନଲାଇନ ଯୋଉ ଅଟୋ ସଂଘ ରହିଛନ୍ତି ସେମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଶହ ଶହ ଅଟୋ ଏଠି ବର୍ତ୍ତମାନ ଲାଗିକି ରହିଛି ଏବଂ ସେମାନଙ୍କର କହିବା କଥା ହେଉଛି ସେମାନେ ଅଟୋ ଥାଇ ଘରକୁ ପଳେଇବେ, ଅଟୋର EMI ପ୍ରଶାସନ ଭରିବ। ଏଥିପାଇଁ ଯେଉଁ ବିଦେଶୀ କମ୍ପାନୀ ମାନେ ଅନଲାଇନ ଜରିଆରେ ଯୋଉ ଏଠି ଆପ୍ରେ ଖୋଲିଛନ୍ତି, ଓଲା, ଉବେର, ରାପିଡୋ, ଓଡ଼ିଶା ଯାତ୍ରୀ ଆପ୍ କରିଛନ୍ତି, ସେମାନଙ୍କର ଯୋଉ ଟଙ୍କା ଧାର୍ଯ୍ୟ ଟଙ୍କା ରଖୁଛନ୍ତି ସେ ଧାର୍ଯ୍ୟ ଟଙ୍କା ତାଙ୍କୁ ପୋଷଉନାହିଁ, ଯାହାଫଳରେ ସେମାନେ ବିରୋଧ କରୁଛନ୍ତି ଏବଂ ଦାବି କରୁଛନ୍ତି। ସରକାରଙ୍କ ପାଖରେ ଗୋଟିଏ ଦାବି କରୁଛନ୍ତି, ତାଙ୍କର ଧାର୍ଯ୍ୟ ଟଙ୍କା ଯେଉଁ ରହିଛି ଅନଲାଇନ ସେବା ଯେଉଁ ଯେତେବେଳେ ଗୋଟିଏ ଯାତ୍ରୀଟିଏ ବୁକିଂ କରୁଛି ଯେତିକି ଧାର୍ଯ୍ୟ ଟଙ୍କା ରହୁଛି ସେ ଧାର୍ଯ୍ୟ ଟଙ୍କା ବୃଦ୍ଧି କରାଯାଉ, ଯାହାଫଳରେ କି ସେମାନେ ତାଙ୍କର ପରିବାର ପେଟ ପାଟଣା ପୋଷି ପାରିବେ, ଗାଡ଼ିର EMI ଦେଇପାରିବେ। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।